କଥାରେ ଅଛି, ରଖିଲେ ହରି ମାରିବ କିଏ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଧରମବନ୍ଧା ଅଞ୍ଚଳରେ। ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି 70 ବର୍ଷୀୟ ମହିଳା। ଖବର ଅନୁସାରେ ଲୋଡରା ଗାଁର ଜଣେ ବୃଦ୍ଧା ମଙ୍ଗଳବାର ପହରିଆ ଜଙ୍ଗଲକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ତାଙ୍କୁ ପାଇନଥିଲେ। ଘଟଣାର 5 ଦିନ ପରେ ଧରମବନ୍ଧା କ୍ୟାମ୍ପରୁ ସିଆର୍ପିଏଫ୍ ଯବାନମାନେ ଜଙ୍ଗଲ ଭିତରକୁ କମ୍ବିଂ ଅପରେସନ ପାଇଁ ଯାଇଥିଲେ। ଏହି ସମୟରେ ବୃଦ୍ଧାଙ୍କୁ ଦେଖିଥିଲେ ଆଉ ଦୀର୍ଘ 5 କିଲୋମିଟର ଷ୍ଟ୍ରେଚରରେ ବହି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସେହି ସମୟର ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେତେବେଳେ ଯବାନମାନେ କମ୍ବିଂ ଅପରେସନ ପାଇଁ ଯାଇଥିଲେ ଏବଂ ପରେ ସେହି ବୃଦ୍ଧାଙ୍କୁ ଦେଖିବା ପରେ ତାଙ୍କୁ ଦୀର୍ଘ 5 କିଲୋମିଟର ସେମାନେ ଷ୍ଟ୍ରେଚରରେ ବୋହି ଆଣିଥିଲେ। ତେବେ 5 ଦିନ ଧରି ସେହି ଜଙ୍ଗଲରେ ଫସି ରହିଥିଲେ ବୃଦ୍ଧା। କୁହାଯାଉଛି ଯେ ଜଙ୍ଗଲ ଭିତରକୁ ଯାଇ ଫେରିବା ପାଇଁ ବାଟ ପାଇନଥିଲେ। ଫଳରେ 5 ଦିନ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଅଟକି ରହିଥିଲେ ଏହି 70 ବର୍ଷୀୟ ମହିଳା। ତେବେ ଏଭଳି ଏକ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ନୂଆପଡ଼ାର ପ୍ରାୟତଃ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।